ବିଧାନସଭାରେ ଚରମ ବିଶୃଙ୍ଖଳା ପାଇଁ ବାଚସ୍ପତିଙ୍କ ବଡ଼ ଆକ୍ସନ। ତାରା ଓ ରମେଶ ଜେନାଙ୍କୁ ଛାଡ଼ି କଂଗ୍ରେସର 12 ଏମ୍ଏଲ୍ଏଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ। ଏଣେ ଆକ୍ସନ ପ୍ରତିବାଦରେ ବାଚସ୍ପତିଙ୍କ ପୋଡିୟମ ତଳେ ନିଲମ୍ବିତ ବିଧାୟକଙ୍କ ଧାରଣା। ଦିନକୁ ଖର୍ଚ୍ଚ 70 ଲକ୍ଷ, ହେଲେ ଧୋଇ ଯାଉଛି କାର୍ଯ୍ୟ ଦିବସ। ସ୍ପିକରଙ୍କୁ ବେଖାତିର କରି କଂଗ୍ରେସର ହଲ୍ଲା ବୋଲ ଓ ବିଜେଡିର ହଙ୍ଗାମା ଯୋଗୁଁ 11 ଦିନ ହେଲା ଅଚଳ ଆସେମ୍ବଲି। ବିଧାନସଭାରେ ଜନସ୍ୱାର୍ଥକୁ ଉପେକ୍ଷା ନେଇ ବଢୁଛି ଜନତାଙ୍କ ଅସନ୍ତୋଷ। ଏକ ଆଦମୀ ସବକୋ ଉଲ୍ଲୁ ବନା ଦିଆ। ରାଜ୍ୟରେ ଖଣି ଲୁଟ୍ର ଗୁମର ଖୋଲି ସାୟରୀ ଆଳରେ ନବୀନ ପାଣ୍ଡିଆନଙ୍କୁ ଖଣିମନ୍ତ୍ରୀଙ୍କ ନିଶାନାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଚକ୍ର କରନ ଉଦ୍ଦିନକୁ ଶିଖେଇ ଓଡ଼ିଶାକୁ ଲୁଟିଥିବା କହି କଲେ ଆକ୍ଷେପ। ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ମୋହନ ସରକାରଙ୍କ ପୁଣି ନାଲି ଆଖି। ସଚ୍ଚୋଟ ପଣିଆର ଅଭାବ ଓ ଅପାରଗତା ଦେଖିଲା ମାତ୍ରେ ଅବସର ଆଗରୁ ବି ଚାକିରିରୁ ବିଦା ପାଇଁ ଚିଫ୍ ସେକ୍ରେଟାରୀଙ୍କ ୱାର୍ଣ୍ଣିଂ। ସବୁ ବିଭାଗକୁ ଲେଖିଲେ ଚିଠି, ତେଜିଲା ପଲିଟିକାଲ ବୟାନବାଜି। ନକଲି ଡିଏସ୍ପିର ନକଲ ଫଣ୍ଡାକୁ ନେଇ କମିଶନରେଟ୍ ପୋଲିସର ଅକଲ ଗୁଡୁମ। ପିସିଆର କଣ୍ଟ୍ରୋଲ ରୁମ୍ରେ ବସି କେମିତି କରୁଥିଲା ଡ୍ୟୁଟି, ତାକୁ ନେଇ ହଲଚଲ। ସିଗ୍ନାଲ ଡିସିପିଙ୍କୁ ତଥ୍ୟ ମାଗିଲେ ସିପି। ନକଲି ନୋଟ୍ର ବି ତନାଘନା। କାଁ ଭାଁ ନର୍ମାଲ, ସବୁ ସିଜରିଆନ। ଘରୋଇ ହସ୍ପିଟାଲରେ ବର୍ଷକ ଭିତରେ 1,40,000ରୁ କେବଳ 1,13,000 ଅସ୍ତ୍ରୋପଚାର ଜନିତ ପ୍ରସବ ନେଇ ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ। ପ୍ରାଇଭେଟ ନର୍ସିଂହୋମଙ୍କ ଲାଭଖୋର ମନୋବୃତ୍ତିକୁ ସବୁଠି ନିଶାନା। ଜଟଣୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କୋଟି କୋଟିର ସମ୍ପତ୍ତି। ଚଢ଼ଉ ବେଳେ ଘରୁ ମିଳିଲା ନଗଦ 17 ଲକ୍ଷ ଟଙ୍କା। ରାଜଧାନୀରେ ତିନିଟି ଫ୍ଲାଟ୍ ସହ ରାଜ୍ୟର ବିଭିନ୍ନ ସ୍ଥାନରେ 11 ମୂଲ୍ୟବାନ ପ୍ଲଟ୍ର ସନ୍ଧାନ। ଘର ଓ ଅଫିସରେ ଖେଦିଲା ଭିଜିଲାନ୍ସ।